ପୁରୀ ଜିଲ୍ଲାକୁ। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ମଧ୍ୟ 21ଟି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ବିଭିନ୍ନ ଅଞ୍ଚଳରେ। ତେଣୁ ସେଠାରେ କିଭଳି ଲୋକମାନଙ୍କୁ ରଖାଯାଉଛି, କିଭଳି ଭାବରେ ସୁବିଧା ସେମାନଙ୍କର କରାଯାଇଛି, କିଭଳି ଭାବରେ ସେମାନେ ଖାଇବେ, କ'ଣ ସବୁ ଆୟୋଜନ କରାଯାଇଛି, ସେ ସମ୍ପର୍କରେ ଗୁଳିଆପଡ଼ା ପଞ୍ଚାୟତର ସ୍ଥିତି କ'ଣ ରହିଛି, ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଦୀପକ କୁମାର ମିଶ୍ର।
କୋଭିଡ-19 ପାଇଁ ଚାଲିଛି ସ୍ୱତନ୍ତ୍ର ବୈଠକ। ଓଡ଼ିଶାକୁ ଫେରୁଛନ୍ତି 5 ଲକ୍ଷରୁ ଉର୍ଦ୍ଧ୍ୱ, ଯାହାକି ଯେଉଁମାନେ ବାହାରେ ରହୁଥିଲେ। ଏବେ ଡେଲାଙ୍ଗ ବ୍ଲକରେ ଫେରୁଛନ୍ତି 2000ରୁ ଉର୍ଦ୍ଧ୍ୱ ଯେଉଁ ଲୋକମାନେ ରହିଛନ୍ତି ବାହାରେ। କିନ୍ତୁ ସେ ପାଇଁ ନେଇଛି ପ୍ରସ୍ତୁତି ଚାଲିଛି ପ୍ରଶାସନିକ ସ୍ତରରେ। ଯାହା ବି ହେଉ, ଏବେ ଚାଲିଛି ଗୁଆଳିପଡ଼ା ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ, ଯେଉଁଠିକି ଚାଲିଛି କୋଭିଡ-19ରେ ଯେଉଁ ଫେରୁଥିବା ଲୋକମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ଓ କିଭଳି ସେମାନେ ସେମାନଙ୍କର ଯେଉଁ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର କେମିତି ରଖାଯିବ, କ'ଣ ରହିଛି ସେ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ, ବିଭାଗୀୟ ଅଧିକାରୀ ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦିମାନେ ସମସ୍ତେ ରହିଛନ୍ତି। ଯେଉଁଟା କ'ଣ ରହିଛି ଏମାନଙ୍କର ସ୍ଥିତି ବର୍ତ୍ତମାନ, କେମିତି ଆସିଲେ ଲୋକ ରହିବେ, ସେ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏକି ସରପଞ୍ଚ। ସାର୍, ଯେଉଁ ଆପଣଙ୍କର ଯେଉଁ ରହିଛି ଆଜି ବୈଠକ, କ'ଣ ରହିଛି ବୈଠକ ଆଉ କ'ଣ ପାଇଁ ଆଜି ଏ ବୈଠକ ଚାଲିଛି?
ଆମର ଆଜିର ବୈଠକ ସ୍ୱତନ୍ତ୍ର ଡକା ହେଇଛି, ଯେହେତୁ ଆମର 110 ଜଣ ପଞ୍ଜୀକୃତ କରିଛନ୍ତି ପଞ୍ଚାୟତରେ। ତେଣୁ ସେମାନଙ୍କୁ ଆମେ କେମିତି ନିଜର ଭାବି ବା ନିଜର ଫ୍ୟାମିଲିର ସଦସ୍ୟ ଭାବି ତାଙ୍କୁ କେମିତି ଆମେ ଟ୍ରିଟମେଣ୍ଟ କରିବୁ ଏବଂ କେମିତି ସୁଚାରୁ ରୂପେ ଆମେ ଏଠି 15 ଦିନ ତାଙ୍କୁ ରଖିବୁ, ସେଥିପାଇଁ ଆଜିର ବୈଠକରେ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ୱାର୍ଡ଼ ମେମ୍ବର ଏବଂ ଅନ୍ୟମାନେ ଦିଦି ଏବଂ ଆମର ବିଓ ସାର୍ ଏବଂ ଫିଲିସ୍ ସାର୍ ସମସ୍ତଙ୍କୁ ଆମେ ଡାକିଛୁ। ଆଜିର ବୈଠକରେ ଆଲୋଚନା କରିବୁ ଯେ ଆମର ଯେଉଁ ପଞ୍ଜୀକୃତ କରିଥିବା ବନ୍ଧୁମାନେ, ସେମାନେ ଯେମିତି କୌଣସି ପ୍ରକାରେ ଘରେ ନ ରହି ଆମର ଯେଉଁ ପଞ୍ଜୀକୃତ କରିଥିବା ଆମର 90 କୋଭିଡ଼ର ସେଣ୍ଟରରେ ଆସି ଏଠି ରହିବେ, ସେଥିପାଇଁ ଆଜିର ଆମର ବୈଠକ ଡକାଯାଇଛି।
ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ରହିଛି ବ୍ୟବସ୍ଥାପତ୍ର, କ'ଣ ରହିଛି ବ୍ୟବସ୍ଥା ଆଉ କିଭଳି ଲୋକମାନଙ୍କୁ ସଚେତନ କରାଇବେ ଆଉ କେମିତି ଲୋକଙ୍କୁ ରଖିବେ?
ଆମେ ତ ଅଲରେଡ଼ି ମାର୍ଚ୍ଚ 14 ତାରିଖରୁ ପ୍ରିପାରେସନ୍ ହେଇକି ଅଛୁ। ଯେହେତୁ 14ରେ ବାହାରିଛି କେସ୍, ଶୁଣିଲା ପରଠାରୁ ଆମ ସ୍ୱାସ୍ଥ୍ୟ ବିଭାଗ ପୁରା ତତ୍ପରତା ଅଛି ଏବଂ ସବୁ କ୍ଷେତ୍ରରେ ଦୃଷ୍ଟି ରଖିଛି। ଆଜି ଏଇ ଗୁଆଳିପଡ଼ା ପଞ୍ଚାୟତ ସଭାଗୃହରେ ଯେଉଁ ଜରୁରୀକାଳୀନ କୋଭିଡ଼-19 ପାଇଁ ମିଟିଂ କରାହେଇଛି, ଆମ ବାହାରୁ ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ସିଏ ଆମ ପରିବାର ଲୋକ, ସେମାନେ କେମିତି ସୁବିଧାରେ ସେଠୁ ଆସିବେ ଏବଂ ସୁବିଧାରେ ରହିବେ, ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ପ୍ରକାର ମେଡ଼ିସିନ ସହ ଆମେ ପୁରା ପ୍ରସ୍ତୁତ ଅଛୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ଯାହା ସ୍ୱାସ୍ଥ୍ୟଜନିତ ଆବଶ୍ୟକ ପଡ଼ିବ, ଆମେ ସେଥିପାଇଁ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଆମର ଆଜି ସୁଦ୍ଧା 114 ଜଣ ରେଜିଷ୍ଟ୍ରେସନ କରିସାରିଲାଣି, ତାଙ୍କର ଫ୍ୟାମିଲି ମେମ୍ବର 36। ତ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପାଖାପାଖି 100ରୁ ଏବଭ ବେଡ଼୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତିଆରି କରାଯାଇଛି ଏବଂ ଆମେ ଅପେକ୍ଷା କରିଛୁ କେବେ ସେମାନେ ଆସିଲେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଏଠି କରାଯାଇଛି।
ନିଶ୍ଚିତ ରୂପେ ଯାହା ଦେଖୁଥିଲେ, ମାନେ ସ୍ୱତନ୍ତ୍ର ରୂପେ ପ୍ରସ୍ତୁତ ଅଛନ୍ତି। ସବୁଠାରୁ ଶିକ୍ଷା ଅଧିକାରୀ ହୁଅନ୍ତୁ, ଶିକ୍ଷା କର୍ମଚାରୀ ହୁଅନ୍ତୁ କିମ୍ବା ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ସରପଞ୍ଚ ଠାରୁ ଆରମ୍ଭ କରି ସମସ୍ତେ ସୁବିଧାରେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଆସି ପହଞ୍ଚିବେ। ଲୋକ ତ ବାହାରି ସାରିଲେଣି, ଏଠି ପହଞ୍ଚିବାଟା କେବଳ ବାକି ରହିଛି। ଦେଖାଯାଉ ତାଙ୍କୁ କିଭଳି ଟ୍ରିଟମେଣ୍ଟ କରାଯାଉଛି ଏବଂ କୋଭିଡ-19 କିଭଳି ପ୍ରତିହତ କରିହେଉଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୀପକ ମିଶ୍ର, ନ୍ୟୁଜ୍ 7।